ଖୋଲୁଛି ମଜନୁ ସତ୍ୟଜିତ ସାମଲର ଗୋଟିଏ ପରେ ଗୋଟିଏ ଗୁମର। ବ୍ରହ୍ମପୁରର ଜଣେ ମହିଳାଙ୍କ ସହିତ ସତ୍ୟଜିତର ରହିଥିଲା ସମ୍ପର୍କ। ସେ ମହିଳା ଆଜି କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ବିବାହର ପ୍ରତିଶ୍ରୁତି ଦେଇଥିବା ସତ୍ୟଜିତ ତାଙ୍କଠାରୁ ଗୋଟିଏ ନିଶାନ କାର୍ ସହିତ 1,60,000 ଟଙ୍କା ମଧ୍ୟ ନେଇଥିଲା। କାଲିଠୁ ପୁଣି 5 ଦିନ ରିମାଣ୍ଡରେ ଯିବ ରଙ୍ଗିଲା ସତ୍ୟ।
ସେଞ୍ଚୁରୀ ମାରିଲା ମଜନୁ ସତ୍ୟଜିତ ସାମଲ। 99 ନୁହେଁ, 100 ଲାଗିଲା କଣ୍ଟା। ସାମ୍ନାକୁ ଆସିଲେ ଆଉ ଜଣେ ମହିଳା। କ୍ୟାପିଟାଲ ଥାନାରେ ବ୍ରହ୍ମପୁର ଜଣେ ମହିଳା ଅଭିଯୋଗ କରିଛନ୍ତି, ବିବାହର ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ଠକିଥିଲା ସତ୍ୟଜିତ। ତାଙ୍କଠାରୁ ଗୋଟିଏ କଳା ରଙ୍ଗର ନିଶାନ କାର୍ ନେଇଥିଲା, ଯାହାକୁ ବାହାର ଜିଲ୍ଲାରେ ଭଡ଼ାରେ ଲଗାଇଥିଲେ। ସୁନା ବନ୍ଧକ ରଖି ମହିଳା ଜଣକ ସତ୍ୟଜିତଙ୍କୁ 1,60,000 ଟଙ୍କା ମଧ୍ୟ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସତ୍ୟଜିତର 4ଟି ଆକାଉଣ୍ଟକୁ ଠାବ କରିଛି ପୋଲିସ। ଏହା ସହିତ ପୂର୍ବରୁ 3ଟି କାର୍, ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ପୋଲିସ।
ଲକ୍ଷ ପାଖାପାଖି ନେଇଥିଲା। ଏ ରିସେଣ୍ଟ ଭିକ୍ଟିମ୍ ଯେଉଁ ଜଣାପଡ଼ିଛନ୍ତି ଆମକୁ, ତାଙ୍କଠୁ ମଧ୍ୟ ସେ 1,60,000 ନେଇଥିଲା। ଏମିତି ବିଭିନ୍ନ ଭିକ୍ଟିମ୍ ଆସିକି ଆମକୁ କହୁଛନ୍ତି, ଆଉ ଯେଉଁ ଯେଉଁ ଆମ ସାମ୍ନାରେ ଇନଫର୍ମେସନ୍ ଆସୁଛି ସେସବୁ ଇନଫର୍ମେସନ୍ ଉପରେ ଆମେ କାମ କରୁଛୁ। ଫର୍ଦର ଆଉ ୟାର କେତେ ଇନଭଲଭମେଣ୍ଟ ଅଛି ଇଏ ଫ୍ରଡ଼୍ ଆକ୍ଟିଭିଟିରେ, ସେଇଟା ମଧ୍ୟ ଜଣାପଡ଼ିବ।
ଏହି ଘଟଣାର ତଦନ୍ତ ପାଇଁ କମିଶନରେଟ୍ ପୋଲିସ 2ଟି ଟିମ୍ ଗଠନ କରିଛି। ଗୋଟିଏ ଟିମ୍ ରାଜ୍ୟ ଭିତରେ, ଆଉ ଗୋଟିଏ ଟିମ୍ ରାଜ୍ୟ ବାହାରେ ଯାଇ ତଦନ୍ତ କରୁଛି। ସତ୍ୟଜିତ ନାଁରେ ବର୍ତ୍ତମାନ ସୁଦ୍ଧା 4ଟି ମାମଲା ରୁଜୁ ହୋଇଛି। ଉଚ୍ଚଶିକ୍ଷିତ ମଜନୁ ସତ୍ୟଜିତ 8 ପ୍ରକାରର ଭାଷା କହିବାରେ ମାହିର ଥିଲା। ସତ୍ୟଜିତକୁ ଆହୁରି 10 ଦିନ ପାଇଁ ରିମାଣ୍ଡରେ ଆଣିବାକୁ ଭୁବନେଶ୍ୱର କୋର୍ଟରେ ଆବେଦନ କରିଥିଲା କ୍ୟାପିଟାଲ ଥାନା ପୋଲିସ। କିନ୍ତୁ 5 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ।
କ୍ୟାପିଟାଲ ପୋଲିସ ପ୍ଲାନ୍ କରିଛି 10 ଦିନିଆ ରିମାଣ୍ଡ ମାଗିବା ପାଇଁ। ଯେତେ ବି ଦିନ ଆମକୁ ମିଳିପାରିବ, ଆମେ ସେ ସବୁ ତାକୁ ଡିଟେଲ ଅର୍ ଫର୍ଦର ଇନଭେଷ୍ଟିଗେସନ୍ କରିବାକୁ ପ୍ଲାନ୍ କରୁଛୁ।
ରାଜାଙ୍କର ଆଉ ଏକ କଳାକାରନାମା ପୋଲିସ ହାତରେ ଲାଗିଛି। ଏଇ ଯେଉଁ କଳାକାରଟି ଦେଖୁଛନ୍ତି, ଏ କଳାକାରଟି ଜଣେ ମହିଳାଙ୍କ ଠାରୁ ସେ ନେଇଥିଲା ଏବଂ ଏ କାରକୁ ନେଇ ଭଡ଼ାରେ ଲଗେଇଥିଲା। ମହିଳା ମଧ୍ୟ ତାଙ୍କ ଯେଉଁ ରହିଛି ସମ୍ପର୍କରେ ଥିଲେ ଏବଂ ତାଙ୍କଠାରୁ କାର୍ ନେଇ ଭଡ଼ା ଲଗେଇ ଭଡ଼ା ପଇସା ତା ଆକାଉଣ୍ଟକୁ ଆସୁଥିଲା। ପୋଲିସ ଜାଣିବା ପରେ ଗାଡ଼ିଟିକୁ ସିଜ୍ କରିବା ସହିତ ଉକ୍ତ ମହିଳାଙ୍କ ସହିତ ଯୋଗାଯୋଗରେ ଆସିଛି। ଏବେ 99ର ଯେଉଁ ରଜା ଥିଲେ, ସିଏ ଏବେ 99 ରାଣୀଙ୍କ ରଜା 100ରେ ପରିଣତ ହୋଇଛନ୍ତି। ଆଉ କେତେ ଜଣ ରାଣୀ ଆସୁଛନ୍ତି ତାହାକୁ କେବଳ ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।